Railway board final location survey ଆଉ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ତାକୁ ତର୍ଜମା କରି ସବୁ ଠିକ୍ଠାକ୍ ଅଛି ବୋଲି ସରକାରଙ୍କୁ ରିପୋର୍ଟ କରିଛନ୍ତି। ବର୍ତ୍ତମାନ ସରକାରଙ୍କର ନିଷ୍ପତ୍ତି ନେବାର ସ୍ତର ଆସିଛି। ସରକାର କାହିଁକି କାଳବିଳମ୍ବ କରୁଛନ୍ତି, ଏଇଟା ମଧ୍ୟ ଏକ ପ୍ରଶ୍ନ ହେଇ ଜନମାନସରେ ଆଲୋଚିତ ହେଉଛି। ବର୍ତ୍ତମାନ ଆମେ ସେଇଥିପାଇଁ ଆଜି ବୈଠକରେ ବସିଥିଲୁ। ଆମେ ଏ ଦାବିକୁ ଜୋରଦାର କରିବା ପାଇଁ ଆମେ ନଭେମ୍ବର ମାସ, ଡିସେମ୍ବର ମାସରେ ଆମର ସଂଗ୍ରାମ ସମିତି ପକ୍ଷରୁ ରେଳମନ୍ତ୍ରୀଙ୍କୁ ଆମେ ସାକ୍ଷାତ କରିବୁ। ଆମେ ଯେଉଁ ଦାବି କରୁଛୁ, ଏ ଦାବି ସହିତ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାର ଜନସାଧାରଣ ସମ୍ପୃକ୍ତ ଅଛନ୍ତି। ଆଜିର ବୈଠକରେ ନୂଆ ନିଷ୍ପତ୍ତି ନିଆଗଲା, ଏ ଦାବିକୁ ସାରା ଓଡ଼ିଶାର ଦାବିରେ ରୂପାନ୍ତର କରାଯିବ। ସେଥିପାଇଁ ଆମେ ପ୍ରଥମେ ଓଡ଼ିଶା ବିଧାନସଭାର ଏକ ଗୃହ କମିଟି ରହିଛି ରେଳବାଇ ସଂକ୍ରାନ୍ତରେ, ତାର ଅଧ୍ୟକ୍ଷ ହେଉଛନ୍ତି ଆମର ମାନ୍ୟବର ବାଚସ୍ପତି।